ବହୁ ବର୍ଷ ପୂର୍ବର କଥା। ଶରତ ନିଜର ପରିବାରର ଭରଣ ପୋଷଣ ପାଇଁ ଚାଷ କାର୍ଯ୍ୟ କରୁଥାଏ। ସେଥିରୁ ଯାହା ପନିପରିବା ମିଳେ, ସେହି ସବୁକୁ ବିକ୍ରି କରି ସେ ନିଜର ଜୀବିକା ନିର୍ବାହ କରୁଥାଏ। ଫସଲ ଜଗିବା ପାଇଁ ଶରତ ମଝିରେ ମଝିରେ ଜମିକୁ ଯାଉଥାଏ। କାରଣ ଫସଲ ନ ଜଗିଲେ ଗାଈଗୋରୁ ଆସି ରାତିରେ ଫସଲକୁ ନଷ୍ଟ କରି ଦେଇଥାନ୍ତି। ସେଥିପାଇଁ ଶରତ ପ୍ରତ୍ୟେକ ଦିନ ରାତିରେ ଜମିକୁ ଫସଲ ଜଗିବା ପାଇଁ ଯାଉଥାଏ। ଦିନକର କଥା। ଫସଲ ଜମିରେ ପାଣି ମଡ଼ାଇବାର ଥିଲା। ସେଥିପାଇଁ ଶରତ ଘରୁ ସୋଡ଼ୁଅ ନେଇ ଫସଲ ଜମିକୁ ଚାଲିଲା। କାରଣ ସେତେବେଳେ ବର୍ତ୍ତମାନ ପରି ମଟର ପମ୍ପର ବ୍ୟବସ୍ଥା ନଥିଲା। ସେହି ସମୟରେ ସୋଡ଼ୁଅ ମାଧ୍ୟମରେ ହିଁ ଫସଲରେ ପାଣି ମଡ଼ା ହେଉଥିଲା। ସେଦିନ ଶରତ ଜମିରେ ପାଣି ମଡ଼ଉ ମଡ଼ଉ ବହୁତ ଡେରି ହୋଇଗଲାଣି। ତଥାପି ଶରତର କିଛି ଚିନ୍ତା ନଥାଏ, କାରଣ ତାର ଏସବୁ ନିତିଦିନିଆର କଥା। ତାର ଫସଲ କାମ ସରିଲା ବେଳକୁ ରାତି ପ୍ରାୟ 11ଟା କି 11:30 ହୋଇଗଲାଣି। ବହୁତ ରାତି ହୋଇଯିବାରୁ ଶରତ ଘରକୁ ଆସିବ ହେରି ବୋଲି ଭାବିଲା ଓ ଯାହା ବି କିଛି କାମ ରହିଗଲା ସେସବୁ ପରଦିନ ସକାଳୁ ଆସି କରିଦେବ। ଏହା ଭାବି ଶରତ ସେହି ଫସଲ ଜମି ପାଖ ନଦୀକୁ ଧୁଆଧୋଇ ହେବାକୁ ବାହାରିଲା। ଯେତେବେଳେ ଶରତ ନଦୀକୁ ଧୁଆଧୋଇ ହେବାକୁ ଯିବ ବୋଲି ବାହାରିଲା, ସେହି ସମୟରେ ନଦୀ ସେପଟରୁ ଜଣେ 17-18 ବର୍ଷର ପିଲା ଶରତକୁ ଅଜା ଅଜା ବୋଲି ଡାକିଲା। ଶରତ ଏହା ଶୁଣି ଭାବିଲା ଯେ ବୋଧହୁଏ ମୋ ଭଳି କିଏ ଜମିକୁ କାମ କରିବା ପାଇଁ ଆସିଥିଲା, ଏତେ ଯାଏଁ ଘରକୁ ଯାଇନି। ଭଲ ହେଲା, ଦୁହେଁ ସାଙ୍ଗ ହୋଇକି ଯିବୁ ହେରି। ଏହା ଭାବି ଶରତ କହିଲା, ହଁ ରେ ନାତିଆ, ତୁ ଆସେ, ମୁଁ ଏଠାରେ ଠିଆ ହୋଇଛି। ଏହା କହି ଶରତ ସେଠାରେ ତାକୁ ଅପେକ୍ଷା କଲା। ଶରତ କିଛି ସମୟ ଅପେକ୍ଷା କରିବା ପରେ ମଧ୍ୟ ସେ ପିଲାଟି ଆସିଲାନି। ସେ ନ ଆସିବାରୁ ଶରତ କହିଲା, କୁଆଡ଼େ ଗଲୁ କିରେ ନାତିଆ, ଡେରି ହେଲାଣି, ଜଲ୍ଦି ଜଲ୍ଦି ଆସେ, ଘରକୁ ଯିବା। କିନ୍ତୁ ତା କଥାର ଉତ୍ତର ସେ ପିଲାଟି ଦେଲା ନାହିଁ। ଏହାପରେ ଶରତ ଗୋଟେ ପାହୁଣ୍ଡ ଆଗକୁ ପକେଇଛି କି ନାହିଁ, ପୁଣି ସେହି ସ୍ୱର, ଅଜା ଅଜା। ଶରତ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ଭାବିଲା, ଏବେ ତ ତାକୁ ମୁଁ ଏତେ ଡାକିଲି, କିନ୍ତୁ ସେ ତ ମୋ ଉତ୍ତର କିଛି ଦେଲା ନାହିଁ। ତାପରେ ଶରତର ମନକୁ ସନ୍ଦେହ ଆସିଲା ଓ ସେ ଜାଣିପାରିଲା ଯେ ଏ ପିଲା କୌଣସି ମଣିଷ ନୁହେଁ, ଏ ସେହି ଅତୃପ୍ତ ଆତ୍ମା, ଯିଏକି ଏ ରାସ୍ତାରେ ଯାଉଥିବା ସମସ୍ତ ମଣିଷଙ୍କୁ ବିକଳ ହୋଇ ଡାକେ, କିନ୍ତୁ ସେ କାହାର କିଛି କ୍ଷତି କରିନଥାଏ। ଏହାପରେ ଶରତ କିଛି ଭୟ ନ କରି ନଦୀକୁ ଧୁଆଧୋଇ ହେବାକୁ ଚାଲିଲା। ସେତେବେଳକୁ ପ୍ରାୟ ଅଧା ରାତି ହୋଇଗଲାଣି। ସେହି ନଦୀ ପାଖରେ ଗାଁ ମଶାଣିଟି ଥିଲା। ତଥାପି ଶରତର କିଛି ଭୟ ନଥିଲା, କାରଣ ସେ ତ ଏମିତି ସବୁବେଳେ ରାତ୍ରିର ଅନ୍ଧକାରରେ ଯିବା ଆସିବା କରେ। କିନ୍ତୁ ସେଦିନ ସବୁଦିନ ପରି ନଥିଲା। ସେହି ଗାଁର ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ 2 ଦିନ ପୂର୍ବରୁ ମରିଯାଇଥିଲା। ସେଥିପାଇଁ ଶରତ ଫସଲ ଜମିକୁ ବାହାରୁଥିବା ସମୟରେ ତାର ସ୍ତ୍ରୀ ତାକୁ କହିଥିଲା, ଆଜି ଘରକୁ ଜଲ୍ଦି ଆସିବ ହେରି, ବେଶୀ ଡେରି କରିବନି। କିନ୍ତୁ କାମ ଚିନ୍ତାରେ ଶରତ ଏକଥା ଭୁଲି ଯାଇଥିଲା। ଯେତେବେଳେ ଶରତ ନଦୀରେ ଧୁଆଧୋଇ ହେଉଥାଏ, ସେହି ସମୟରେ ମଶାଣି ପଟରୁ ଗୋଟେ ସ୍ତ୍ରୀ ଲୋକର ବିକଟାଳ କାନ୍ଦଣା ଶୁଭିଲା। ଏପରି ବିକଟାଳ କାନ୍ଦଣା ଶରତ କେବେ ହେଲେ ଶୁଣି ନଥିଲା। ଏହି କାନ୍ଦଣା ଶୁଣି ଶରତର ଛାତି ଭିତରଟା ଦାଉଁକିନି ହୋଇଗଲା। ଡରି ଡରି ଶରତ ସେହି ବିକଟାଳ ଶବ୍ଦ ଶୁଣୁଥିବା ଦିଗକୁ ଅନେଇବାରୁ ଯାହା ଦେଖିଲା, ତାର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ସେ ସେଠାରେ ଦେଖିଲା ଯେ ମଶାଣି ପାଖରେ ଗୋଟେ ସ୍ତ୍ରୀ ଲୋକ ବସିଛି ଓ ତାର ପିଲାକୁ ତା କୋଳରେ ଶୁଆଇ ତେଲ ହଳଦୀ ଲଗାଉଛି। ଏସବୁ ଦେଖିକି ଶରତ ଭୟରେ କ'ଣ କରିବ, କୁଆଡ଼େ ଯିବ, ତା ମୁଣ୍ଡକୁ କିଛି ବୁଦ୍ଧି ପଶିଲା ନାହିଁ। କାରଣ ତାର ସେହି ସମୟରେ ତାଙ୍କ ଗାଁର 2 ଦିନ ପୂର୍ବରୁ ଜଣେ ଗର୍ଭବତୀ ସ୍ତ୍ରୀ ମରିଯାଇଥିବାର କଥା ତା'ର ହଠାତ୍ ମନେ ପଡ଼ିଗଲା। ଭୟରେ ସେ ଥରିବାକୁ ଲାଗିଲା। ସେ ଶୁଣିଥିଲା, ଲୋକମାନେ କୁହନ୍ତି, ଗର୍ଭବତୀ ଥିବା ସମୟରେ ଯେଉଁ ସ୍ତ୍ରୀ ଲୋକମାନେ ମରିଯାଆନ୍ତି, ସେମାନଙ୍କର ଆତ୍ମା ଶାନ୍ତି ପାଇନଥାଏ। ସେମାନେ ଚାରିଆଡ଼େ ଘୂରି ବୁଲନ୍ତି ଓ ବହୁ ନୃଶଂସ ହୋଇଯାଇଥାନ୍ତି। ତାଙ୍କ ଆଖି ସାମ୍ନାରେ ଯିଏ ପଡ଼ିବ, ତାକୁ ମାରିଦେଇଥାନ୍ତି। ଏହିସବୁ କଥା ଭାବି ସେ କ'ଣ କରିବ, ଏଠାରୁ କେମିତି ବଞ୍ଚିକି ଯିବ, ସେ ଜାଣିପାରିଲା ନାହିଁ। ତଥାପି ସେ ନିଜର ମନକୁ ଦୃଢ଼ କରି ଧୀରେ ଧୀରେ ନିଜର ପାଦ ଚାପି ଚାପି ସେଠାରୁ ଖସି ଆସିଲା ଓ ନିଜ ଘରକୁ ଫେରି ଆସିଲା। ଭଗବାନଙ୍କ କୃପାରୁ ତା'ର ଭାଗ୍ୟ ଆଜି ଭଲ ଥିଲା, ନହେଲେ ଆଜି ସେ ପିଶାଚୁଣୀ ହାତରେ ତା'ର ଜୀବନ ଯାଇଥାନ୍ତା। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।